My Greatest Olympic Prize. Okay, written by Jesse Owens, an American athlete. Let us discuss Unit 1 of this lesson. So the paragraph 1. It was the summer of 1936. The Olympic Games were being held in Berlin. Right? ତ ଅଲିମ୍ପିକ୍ ଗେମ୍ସ ଏ ସମରରେ ଷ୍ଟାର୍ଟ ହେଇଛି 1936ର କଥା ସେ କହୁଛି। କେଉଁଠି? ବର୍ଲିନରେ, ମାନେ ଜର୍ମାନର ରାଜଧାନୀରେ। Held, holder past tense held. So what was held ନା Olympic Games, because Adolf Hitler childishly insisted, insisted ମାନେ ପ୍ରାଧାନ୍ୟ ଦେବା, that his performance were the member of a master race. ତାର ଜର୍ମାନ ତରଫରୁ ଯେଉଁମାନେ ଖେଳୁଥିଲେ ସେମାନଙ୍କୁ ସେ କହୁଛି members of the master race. ଆଚ୍ଛା, ସେଇ ସମୟରେ ମଧ୍ୟ ଆଉ ଗୋଟେ କଥା ଚାଲିଥିଲା, nationalistic feeling that was at all times high ବୋଲି ସେ କହୁଛି। ମାନେ ଦେଖ, ଏଇଟା 1936 ବେଲେ ଆମର 1939ରେ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା। ସେକେଣ୍ଡ ୱାର୍ଲଡ ୱାର୍ର ଜଷ୍ଟ ପୂର୍ବ ସମୟଟା ଏଇଟା ସତରେ ଏକା। ଏଇ ସମୟରେ ନ୍ୟାସନାଲିଷ୍ଟିକ୍ ଫିଲିଂ ତ ବହୁତ ହାଇ ଥିଲା, ଦେଶ ପ୍ରେମ ମନୋଭାବ। ତାଇ ଭିତରେ ଜର୍ମାନୀର ନ୍ୟାସନାଲିଷ୍ଟିକ୍ ଫିଲିଂ ଏତେ ହାଇ ଥିଲା ଯେ ହିଟଲର ଟାଇମ୍ରେ ସେ ଗେମ୍କୁ ମଧ୍ୟ ୱାର୍ ବୋଲି କନସିଡର କରୁଥିଲା। ଗେମ୍ ଜିତିବା is equal to ଗୋଟେ ୱାର୍ ବା ଯୁଦ୍ଧ ଜିତିବା ସହିତ ସମାନ ମନେ କରୁଥିଲା ସେ। ତେଣୁ it was a serious matter for him, Olympic Games ନାଇକି। ତାପରେ ନେକ୍ସଟ ପ୍ୟାରାଗ୍ରାଫ ଯିବା। ମାଇସେଲ୍ଫ, ଦେଖ ଏଠି ଯେତେ ଆଇ ଆସୁଥିବ ମନେ ରଖିବ ଯେ ଏଇଟା ଅଥରକୁ ଦର୍ଶାଉଛି, ମାନେ ଜେସି ଓୱେନ୍ସ କହୁଛି। ସେ କ'ଣ କହୁଛି? I was not too worried, ମୁଁ ସେତେ ବ୍ୟସ୍ତ ନୁହଁ, ଏବାଉଟ୍ this, all this ବୋଲେ ଏ ନ୍ୟାସନାଲିଷ୍ଟିକ୍ ଫିଲିଂ ବିଷୟରେ, ଜର୍ମାନୀର ମାଷ୍ଟର ରେସ୍ ହେବା ବିଷୟରେ କି ଅଲିମ୍ପିକ୍ ଗେମ୍ ବିଷୟରେ ମୁଁ ୱାରିଡ୍ ନୁହଁ। କାହିଁକି ବୋଲେ ସେ କହୁଛି, I had trained, sweated, disciplined myself for 6 years with the game in mind. ଆଜି 6 ବର୍ଷ ହେଇଗଲା ମୁଁ ପରଫେକ୍ଟଲି ୟା ପାଇଁ ଏ ଗେମ୍ରେ ଟ୍ରେନ୍ଡ ହେଉଛି ଆଉ ଝାଳ ବୋହିକି ପରିଶ୍ରମ କରୁଛି ଆଉ ଆର ଗେମ୍ସ ରୁଲ୍ସ ଡିସିପ୍ଲିନ୍ ସବୁ ମୁଁ ଜାଣିଛି। While I was going over on a boat, all I could think about was taking home one or two of the gold medals. ମୁଁ ଯେବେ ବି ଗୋ ଆଉଟ୍ ଫର୍ ଗେମ୍ସ ମୁଁ ଖାଲି ହାତରେ ଆସେ ନାହିଁ, one or two gold medals ସବୁବେଳେ ନେଇକି ଆସେ। କିଏ କହୁଛି ଏଇଟା? ଜେସି ଓୱେନ୍ସ କହୁଛି। I had my eyes especially on long jump. I had my eyes, eyes ବୋଲେ ଏଠି ଆଖି ନାହିଁ ପିଲାମାନେ, ଦୃଷ୍ଟି କୋଉଠି ରଖିଛି? ଲଙ୍ଗ ଜମ୍ପରେ। A year before, as a university student, I had set the world record of 26 feet 8 1 by 4 inches. ମୁଁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲି ସେତେବେଳେ, ଗୋଟେ ବର୍ଷ ତଳେ, ସେତେବେଳେ ମୁଁ ଲଙ୍ଗ ଜମ୍ପରେ ୱାର୍ଲଡ ରେକର୍ଡ଼ କରିସାରିଛି। ମୋ ରେକର୍ଡ଼ କେତେ ନା 26 foot 8 1 by 4 inches ବୋଲେ 8.13 meters long ମୁଁ ଜମ୍ପ କରିଛି। ତେଣୁ everyone kind of expected me, ମାନେ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଆଶା କରୁଛନ୍ତି, ମି ମୋତେ, to win that Olympic event hands down. A Olympic game ମୁଁ ଯେମିତି ହେଲେ ଜିତିବି, ହ୍ୟାଣ୍ଡସ୍ ଡାଉନ୍ ବୋଲେ ଇଜିରେ ଜିତିଯିବି ବୋଲି ଏଇଟା ତାର ମତାମତ। ଓକେ, ଏ ଥିଲା ସେକେଣ୍ଡ ପ୍ୟାରାଗ୍ରାଫ। ନେକ୍ସଟ ଯିବା third paragraph. I was in for a surprise when the time came for the long jump trial. ଯେତେବେଳେ ଟ୍ରାଏଲ୍ ଆସିଲା ସମୟ, ମୁଁ ସେତେବେଳେ ଟିକେ ସରପ୍ରାଇଜ୍ ହେଇଗଲି। I was ଷ୍ଟାର୍ଟଲ୍ଡ, ମାନେ ମୁଁ ପୁରାପୁରି ସରପ୍ରାଇଜ୍ ହେଇଗଲି। ଷ୍ଟାର୍ଟଲ୍ଡ ବୋଇଲେ ମଧ୍ୟ ସରପ୍ରାଇଜ୍ ହେବା। To see a tall boy hitting the pit at almost 20 feet, 26 feet on his practice leap. Leap ମାନେ ଜମ୍ପ। ମୁଁ ଦେଖିଲି ଗୋଟେ ଟାଲ୍ ପିଲାଟା, ଡେଙ୍ଗା ପିଲାଟା, ସିଏ କ'ଣ କରୁଛି ନା ଫାଷ୍ଟ ପ୍ରାକ୍ଟିସ୍ ଲିପ୍ରେ, ଜମ୍ପରେ ଏକା 26 ଫୁଟ ଏମିତିକା ଗମାତରେ ଯେମିତିକି ଇଜିରେ ସେ ଜମ୍ପ କରିଦେଇ ପାରୁଛି। ଇଏ ଭାବି ପାରିନଥିଲା ଯେ anybody is there So that startled me ବୋଲି କହୁଛି, surprised me. He turned out to be a German named Luz Long. ସେ ହେଉଛି ଗୋଟେ ଜର୍ମାନ ପାର୍ଟିସିପେଟର, ତା ନାଁ ହେଉଛି ଲୁଜ୍ ଲଙ୍ଗ ବୋଲି ସେ ଜାଣିଲା। I was told, ମୋତେ କୁହାହେଲା ତାପରେ ବୋଲୁଛି ସେ, that Hitler had kept him under wrap. Hitler ତାକୁ ଲୁଚେଇକି ରଖିଥିଲା, ସିକ୍ରେଟଲି ରଖିଥିଲା। ଅଣ୍ଡର ରେପ୍ ମିନ୍ସ ସିକ୍ରେଟଲି ରଖିଥିଲା। Evidently hoping that he would win the jump. ଆଉ ଆଶା କରାଯାଉଥିଲା ସେ ନିଶ୍ଚିତ ଭାବରେ ଏ ଲଙ୍ଗ ଜମ୍ପ ୱିନ୍ କରିବ। ଆଚ୍ଛା, ଏ ପ୍ୟାରାଗ୍ରାଫରେ ଆମେ କ'ଣ ପଢ଼ିଲେ ନା ସେ ଲୁଜ୍ ଲଙ୍ଗ ସହିତ ତାର କେମିତି ଭେଟ ହେଲା, ସେ ଗୋଟେ ଜର୍ମାନ ପ୍ଲେୟର, ଆଉ ଇଏ କେମିତି ତାକୁ ଦେଖି ସରପ୍ରାଇଜ ହେଇଯାଇଥିଲା ତାର ପରଫର୍ମାନ୍ସ ଦେଖି, ନାଇଁ କି? ନେକ୍ସଟ ଲାଷ୍ଟ ପ୍ୟାରାଗ୍ରାଫ ଯିବା। I supposed that if Long won, it would add some new support to Nazi's Aryan superiority theory. ଯଦି ଲୁଜ୍ ଲଙ୍ଗ ଜିତିଯାଏ, ତାହେଲେ ଏଇଟା ନାଜି ଆରିଆନ୍ ସୁପାରିୟରିଟି ଥିଓରି ଉପରେ ଗୋଟେ ପ୍ଲସ୍ ମାର୍କ ଆସିବ। ନାଜି ମାନେ ହିଟଲରଙ୍କ ସମୟରେ ଜର୍ମାନରେ ନାଜି ଦଳ, ତମେ ଜାଣିଥିବ, ସେଇଟା ହିଷ୍ଟ୍ରିରେ ବି ଥିଲା। ଆରିଆନ୍ ସୁପାରିୟରିଟି ଥିଓରି ବୋଇଲେ the Germans consider themselves superior to other race ବୋଲିକି ସେଇଟା ବୁଝାଉଛି। ଆଚ୍ଛା, ଆଙ୍କର ଏ ଥିଓରିଟା ୱେଲ୍ ପ୍ରୋଟେକ୍ଟେଡ୍ ହେଇଯିବ, ୱେଲ୍ ଷ୍ଟ୍ରଙ୍ଗ ହେଇଯିବ ଯଦି ଲୁଜ୍ ଲଙ୍ଗ ଜିତିଯାଏ। After all, I am a Negro. ହଁ, ମୁଁ ବି ଜଣେ Negro. I a little hot under the collar about Hitler's way. ମୁଁ ବି ହିଟଲର ରାସ୍ତାରେ ଏତେ ଗୋଟେ କଣ୍ଟା ଟାଇପ୍ କା, means hot under the collar means very angry about Hitler's way. Hitler ଯେଉଁ ପ୍ରକାର ଏସବୁ ପାଇଁ ବୋଲିକି ଜିତିବା ପାଇଁ ବୋଲିକି ଟ୍ରିକ୍ସ ଆପ୍ଲାଏ କରୁଛି। I determined to go out there and really show Der Führer. Der Führer ବୋଲେ ସେ ହିଟଲରର କା ଅନ୍ୟ ନାଁ ହେଉଛି Der Führer, leader of the German, and his master race who was superior and who was not. ବୋଲି କହୁଛି, ମୁଁ ଡିଟରମାଇନ୍ କରୁଛି ବୋଲେ ପୁରା ଷ୍ଟ୍ରଙ୍ଗଲି ନିଷ୍ପତ୍ତି ନେଇଛି ଯେ ମୁଁ ଯିବି ଆଉ ଖେଳିବି ଆଉ ଦେଖେଇଦେବି ହିଟଲରକୁ ଯେ କିଏ ସୁପରିୟର, ତାଙ୍କେ ନା ମୁଁ। ଓକେ, ଏ ହିସାବରେ ଏଇଟା ଥିଲା ଲାଷ୍ଟ ପ୍ୟାରାଗ୍ରାଫ।